ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଆମେ ଆଜି ଦେଖିବା ଯେ କିଛି ନିଯୁକ୍ତି ସୁଯୋଗ ଆସିଛି ଆମର OPSC, Odisha Public Service Commission ତରଫରୁ। ତ ବନ୍ଧୁଗଣ, ଚାଲନ୍ତୁ ଦେଖି ରଖିବା ଏହାର କ'ଣ ରହିଛି କ୍ରାଇଟେରିଆ, କ'ଣ ରହିଛି ଜବ୍ର କ୍ୱାଲିଫିକେସନ୍, କ'ଣ ଦରକାର ଆପଣଙ୍କ ପାଇଁ, ଆପଣ କେତେ ଗୋଟି ପଦବୀ ଅଛି, କେବେ ଏହାର ଲାଷ୍ଟ ଡେଟ୍ ଅଛି, କେବେ କିପରି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ସବୁ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଯେମିତି ମୁଁ ଆପଣଙ୍କୁ କହି ରଖିଲି ଯେ ନିଯୁକ୍ତି ସୁଯୋଗଟି ଆସିଛି ଆପଣଙ୍କର OPSC SDI PRO ତରଫରୁ। ଆପଣଙ୍କର OS2, ଆପଣଙ୍କର ଏଇଟା ଗ୍ରୁପ୍ ବି ଜବ୍ ଟାଇପ୍ ରହିବ। ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି OPSC ତରଫରୁ। ତ ବନ୍ଧୁଗଣ, ଚାଲନ୍ତୁ ଦେଖି ରଖିବା ଏଇଟା କେତୋଟି ପଦବୀ ଆସିଛି। ଠିକ ଅଛି, ଆପଣଙ୍କର ପଦବୀ ସଂଖ୍ୟା ଯେମିତି ଆପଣଙ୍କୁ କହିଲି 19 ଗୋଟି ପଦବୀ ଆସିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନର 5 ତାରିଖ 9 ମାସ 2022। ଠିକ ଅଛି, ଆପଣଙ୍କର ସେପ୍ଟେମ୍ବର ମାସ 9 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଠିକ ଅଛି ବନ୍ଧୁଗଣ, ଚାଲନ୍ତୁ ଦେଖି ରଖିବା ପୁଣି ଆଉ ଥରେ କ'ଣ ଅଛି। ଆପଣଙ୍କର SDI Pro OS 2 ପାଇଁ ରହିବ ଆପଣଙ୍କର 19 ଗୋଟି ପଦବୀ। ଆପଣଙ୍କର ସାଲେରୀ କେତେ ରହିବ? 44,900 ଟଙ୍କାରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ରହିବ ଆପଣଙ୍କର ମନ୍ଥଲି ରେମୁନେରେସନ୍ ପର ମନ୍ଥ। ଠିକ ଅଛି, ତ ଆପଣଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ ଚାଲନ୍ତୁ ଦେଖି ରଖିବା। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ରହିଛି, the candidate must possess a bachelor degree with 1 year post graduate diploma in journalism. ଆପଣ ଜର୍ଣ୍ଣାଲିଜିମ୍ କରିଥିବେ ଅର୍ ମାସ୍ କମ୍ୟୁନିକେସନ। ଠିକ ଅଛି, degree journalism, mass communication, must have adequate knowledge in computer application. ଆପଣଙ୍କର କିଛି କମ୍ପ୍ୟୁଟର ଆପ୍ଲିକେସନ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ତ ଆପଣଙ୍କର ବୟସ ସୀମା କେତେ ରହୁଛି ଚାଲନ୍ତୁ ଦେଖି ରଖିବା। ଆପଣଙ୍କର ବୟସ ସୀମା, ଆପଣଙ୍କର ମିନିମମ୍ ଏଜ୍ ଅଛି ଆପଣଙ୍କର 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର 38 ବର୍ଷ। ଠିକ ଅଛି, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଭିତରେ ହେଇଥିବା ଦରକାର? ଆପଣଙ୍କର 2 1 ମାସ, 2 ତାରିଖ 1 ମାସ 1984 ମସିହା ଏବଂ ତାରି ମଧ୍ୟରେ ଏବଂ 1 ତାରିଖ 1 ମାସ 2001 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର, ଯାହାଫଳରେ କି ଆପଣ ଆପ୍ଲିକେବୁଲ ହେଇପାରିବେ ଜବ୍ ପାଇଁ। ଆପଣଙ୍କର ଫିସ୍ କ'ଣ ଅଛି? ଆପଣଙ୍କର ଜବ୍ ପାଇଁ ଆପ୍ଲିକେସନ ଫିସ୍ ଆପଣଙ୍କର କ'ଣ ଅଛି ଚାଲନ୍ତୁ ଦେଖି ରଖିବା। ଆପଣଙ୍କର ଆପ୍ଲିକେସନ ଫିସ୍ ରହିବ କିଛି ନାହିଁ, ଆପଣଙ୍କର ଆପ୍ଲିକେସନ ଫିସ୍ କିଛି ନାହିଁ, ଠିକ ଅଛି। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯେମିତି ଆମକୁ କହିଲେ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ କହି ରଖୁଛି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ନୋଟିଫିକେସନ ଆସିଥିଲା ଆପଣଙ୍କର 18 ତାରିଖ 7 ମାସ 2022 ଏବଂ ଆପଣଙ୍କର ଅନଲାଇନ ଷ୍ଟାର୍ଟିଂ ହେଉଛି 5/8/2022 ତାରିଖରୁ ଆପଣଙ୍କର ଆପ୍ଲାଏ ହେବ। ଠିକ ଅଛି, ତ ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରହିଛି? ଆପଣଙ୍କର 5/9/2022 ତାରିଖ ଆପଣଙ୍କର ରହିବ ଲାଷ୍ଟ ଡେଟ୍। ଆଉ ଆପଣଙ୍କର ଅନଲାଇନର ସବମିଶନ, ଆପ୍ଲିକେସନ ସବମିଶନ କେତେ ରହିବ ଆପଣଙ୍କର? 5 ତାରିଖ 9 ମାସ 2022। ତ ବନ୍ଧୁଗଣ, ଚାଲନ୍ତୁ ଦେଖି ରଖିବେ ତାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି। ଅଫିସିଆଲ ନୋଟିଫିକେସନ ଆପଣଙ୍କର ଯୋଉ ଜବ୍ ରିକ୍ୱାରମେଣ୍ଟ ଆସିଛି 19 ଗୋଟି ପଦବୀ ପାଇଁ, ତ ଆପଣଙ୍କର କେତେ ଗୋଟି କ୍ୟାଟେଗୋରୀ ୱାଇଜ ଆପଣଙ୍କର କେତେ ଗୋଟି ପଦବୀ ଅଛି ଚାଲନ୍ତୁ ଦେଖି ରଖିବା ବିସ୍ତୃତ ଭାବରେ। ତ ଇଏ ରହିଛି ଆପଣଙ୍କର ନୋଟିଫିକେସନଟି। ମୁଁ ନୋଟିଫିକେସନଟି ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଯଦି ମୁଁ ପୁଣି ଥରେ କହି ରଖୁଛି ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖି ରଖିବା ଚାଲନ୍ତୁ। ଆପଣଙ୍କର ଯେପରି କହି ରଖିଲେ ଆପଣଙ୍କ ଭ୍ୟାକେନ୍ସି କେତେ ଅଛି। ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 14 ଗୋଟି ଆସିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 5 ଗୋଟି ଆସିବ ଓମେନଙ୍କ ପାଇଁ। ଠିକ ଅଛି, ଆଉ SCBC କ୍ୟାଟେଗୋରୀରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ଆସିବ। ତ ଆପଣଙ୍କର ସେଡ୍ୟୁଲ କାଷ୍ଟରେ ଆପଣଙ୍କର 3 ଗୋଟି ମେନ୍ ଏବଂ ଗୋଟେ ଆସିବ ଆପଣଙ୍କର ଓମେନ୍ ଭ୍ୟାକେନ୍ସି। ଠିକ ଅଛି, ଆପଣଙ୍କର ସେଡ୍ୟୁଲ ଟ୍ରାଇବରେ କ'ଣ ଅଛି? ଏକ ଗୋଟି ପଦବୀ ଆସିଛି ଯୋଉଟା ମେନ୍ ଅଛି। ଠିକ ଅଛି, ତ ଆପଣଙ୍କର ଟୋଟାଲ ଅଛି 19 ଗୋଟି ପଦବୀ। ଠିକ ଅଛି, 19 ଗୋଟି ପଦବୀ ଭିତରେ ଆପଣଙ୍କର ଆସିବ 6 ଗୋଟି ଓମେନ୍ କ୍ୟାଣ୍ଡିଡେଟ୍ ଆସିବ।
ତ ଚାଲନ୍ତୁ, ଏଇଆ ରହିଲା ଏଇ ଆମର ଆଜିକ ଭିଡ଼ିଓରେ ଏତିକି ରହିଲା ଆପଣଙ୍କର, ଠିକ ଅଛି। ତ ଯଦି ଆପଣ ଏମିତି ନୂଆ ନୂଆ କିଛି ଜବ୍ ଅପଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇପାରିବି, ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ କିଛି ଭିଡ଼ିଓ ଆଣିପାରିବି। ରହିଲି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।